ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଶୁଭେଚ୍ଛା ଜଣାଉଛି ସୁଚିତ୍ରା ସାହିତ୍ୟ କୁସୁମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ପୁଣି ଥରେ ଏକ ନୂଆ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ସୁଚିତ୍ରା ଜେନା ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ତୁମ ପାଇଁ ମୁଁ କେତେ ନିଜର। ଏବେ ଶୁଣିବା କବିତାଟି, ତୁମ ପାଇଁ ମୁଁ କେତେ ନିଜର। ନିଜକୁ ପଚାରି ବୁଝ, ତୁମ ପାଇଁ ମୁଁ କେତେ ନିଜର। ଥରେ ନିଜକୁ ପଚାରି ବୁଝ, ତୁମ ପାଇଁ ମୁଁ କେତେ ନିଜର। ନିସ୍ୱାର୍ଥ ସମ୍ପର୍କ, ଅଜସ୍ର ଶ୍ରଦ୍ଧା, ସମ୍ମାନ ଭିନ୍ନ ଏକ ଭଲ ପାଇବାର ନିବିଡ଼ପଣ ଥାଇ ବି ତୁମ ବିନା ବିତୁଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯେମିତି ମୋ ପାଇଁ ନୀରବ ଅଲୋଡ଼ାପଣ। ଥରେ ନିଜକୁ ପଚାରି ବୁଝ, ତୁମ ପାଇଁ ମୁଁ କେତେ ନିଜର। ନିସ୍ୱାର୍ଥ ସମ୍ପର୍କ, ଅଜସ୍ର ଶ୍ରଦ୍ଧା, ସମ୍ମାନ ଭିନ୍ନ ଏକ ଭଲ ପାଇବାର ନିବିଡ଼ପଣ ଥାଇ ବି ତୁମ ପାଇଁ ବିତୁଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯେମିତି ନୀରବ ଅଲୋଡ଼ାପଣ। ଭଙ୍ଗା ଆଇନାର ଦେଖୁଥିବା ସହ ମୋ ମୁହଁ ସମାନ। କ୍ଷତ ବିକ୍ଷତ ମୋ ହୃଦୟର ଯନ୍ତ୍ରଣା ସବୁ ତୁମ ଶବ୍ଦ ମନ୍ତ୍ରରେ ସୁସ୍ଥ। କ୍ଷତ ବିକ୍ଷତ ମୋ ହୃଦୟର ଯନ୍ତ୍ରଣା ସବୁ ତୁମ ଶବ୍ଦ ମନ୍ତ୍ରରେ ସୁସ୍ଥ। ବୋଧ ହୁଏ ତୁମ ପ୍ରେମ ଆଗରେ ମୁଁ ପରାସ୍ତ। କ୍ଷତ ବିକ୍ଷତ ମୋ ହୃଦୟର ଯନ୍ତ୍ରଣା ସବୁ ତୁମ ଶବ୍ଦ ମନ୍ତ୍ରରେ ସୁସ୍ଥ। ବୋଧ ହୁଏ ତୁମ ପ୍ରେମ ଆଗରେ ମୁଁ ସମ୍ପୂର୍ଣ୍ଣ ପରାସ୍ତ। ହୋଇନପାରେ ମୁଁ ଏକାନ୍ତ ନିଜର, ହୋଇନପାରେ ମୁଁ ଏକାନ୍ତ ନିଜର, କିନ୍ତୁ ତୁମେ ମୋ ପାଇଁ ନିଜଠୁ ବି ଅଧିକ ନିଜର। କ୍ଷତ ବିକ୍ଷତ ମୋ ହୃଦୟର ଯନ୍ତ୍ରଣା ସବୁ ତୁମ ଶବ୍ଦ ମନ୍ତ୍ରରେ ସୁସ୍ଥ। ବୋଧହୁଏ ତୁମ ପ୍ରେମ ଆଗରେ ମୁଁ ସମ୍ପୂର୍ଣ୍ଣ ପରାସ୍ତ। ହୋଇନପାରେ ମୁଁ ଏକାନ୍ତ ନିଜର, କିନ୍ତୁ ତୁମେ ମୋ ପାଇଁ ନିଜଠୁ ବି ଅଧିକ ନିଜର। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣାଇବେ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ଫେରିବି। ରହିଲି, ଜୟ ଜଗନ୍ନାଥ।